ମୋ ପ୍ରିୟ ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଜାଗାକୁ ଆସିଛୁ, ଯାହା ମୋ ଜେଜେବାପା ଜେଜେମାଙ୍କର ମଇଁଷି ରଖିଛନ୍ତି ପାଖାପାଖି 10-11 ପଟ। ତାଙ୍କ ପାଖକୁ ଯିବା, ଟିକେ କଥାବାର୍ତ୍ତା ହେବା ତାଙ୍କର ମଇଁଷି ବିଷୟରେ ଟିକେ। ନମସ୍କାର ଦାଦା। ମଇଁଷି ଏଇଟା କେତେ ଟଙ୍କା ପଡ଼ିଲା ଦାଦା?
50,000।
50,000 ପଡ଼ିଲା। ହଁ, ଏଇଟା କେତେ ଲିଟର ଦେବ କି?
8 ଲିଟର।
8 ଲିଟର ଦେବ। ହଁ, ଏବେ କେତେ ମଇଁଷି ଅଛି ଆପଣଙ୍କର ଦାଦା?
5 ବଡ଼।
ଆଗେ କେତେ ଲିଟର କ୍ଷୀର ଦଉଥିଲା?
22 ଲିଟର ଦଉଥିଲା।
22 ଲିଟର। ଏବେ ବର୍ତ୍ତମାନ କମି ଯାଇଛି। ହଁ, ଆଉ ଏଇଟା ଏମାନେ ଖାଇବା କାଣା କାଣା ଦଉଛନ୍?
ପୁଆଲ ପୁରୀ ଦେସନ୍ ଆର୍ ବେଶୀ ଖର୍ଚ୍ଚ କରସନ୍, ଖାନା ପାନା ନାଇଁ ଦେବା।
ହଁ, ଆଉ ନିଜେ ନିଜେ ଏକା ସବୁ କରୁଛନ୍ ନା? ହଁ, ଆଉ ମୋର ଜେଜେମା ବି ତମକେ ସାଥ ଦଉଛନ୍?
ଏଇଟା ଖସି ଖୁସା ଯେମିତି କରବାର୍ ଲାଗି।
ହଁ, ବହୁତ ଭଲ ପରିଶ୍ରମ ବି କରୁଛ। ତମେ କେତେ ବର୍ଷ ହେଇଗଲା ନା ଦାଦା?
ମୋକେ 70।
70 ହେଇଗଲା। ଆଉ ବେଇ, ତମକେ କେତେ ବର୍ଷ ହେଲା ନା ଗୋ?
65।
65। ହଁ, ଠିକ। ଏତେ ବୟସରେ ବି ଏତେ କାମ କରିପାରୁଛ, ବହୁତ ବଢ଼ିଆ। ଦେଖ ସାଙ୍ଗମାନେ, ମୋ ଦାଦା ଜେଜେବାପା, ତାଙ୍କର ବୟସ ପାଖାପାଖି 70 ଉପରେ ହେଲାଣି। ସେ କେତେ ସୁନ୍ଦର ଭାବରେ ତାଙ୍କର ଏଇ ମଇଁଷି ରଖିକି ତାଙ୍କର ନିଜ ବ୍ୟବସାୟ କରନ୍ତି। ଆଉ ପାଖାପାଖି ଡେଲି 20 ଲିଟର ବି ଦେଉଥିଲା। ଏବେ ବର୍ତ୍ତମାନ ଟିକେ ତାଙ୍କର କମି ଯାଇଛି କ୍ଷୀରଟା। ଏଇଟା ଚରେଇବା ପାଇଁ କେଉଁଠି ନେଉଛ ଦାଦା?
କେନାଲ ତଳା ତଳା ଚରାସୁ ନା।
ହଁ, ଏଇଠି ଗୁହାଲ ଗୋଟେ ବନେଇବ କି ଏବେ?
ସରକାର ତରଫରୁ
ହେଇଯାଇଛି। ଚାଷବାସ ବି କରିଛ?
ହଁ।
କାଣା କାଣା କରିଛ?
ମିର୍ଚା ଅଛି, ମୁଣ୍ଡା ଅଛି, କୋବି ଅଛି, କଲରା ଅଛି, କଦଳୀ ଅଛି।
ହଁ। ହଁ, 6,000 ଟଙ୍କାର ଗୋଟେ ଗାଈ ମଇଁଷି। ଏଇଟା ଦାଦା ଚାଷ କରିଛନ୍ତି, ତାଙ୍କ ପନିପରିବା ଚାଷ ବହୁତ ସୁନ୍ଦର ହେଇଛି।